ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣ ଏହି ଭିଡ଼ିଓକୁ ଦେଖି ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ପୂଜା ବିଧିବିଧାନ ଗୁଡ଼ାକ ଗୋଳମାଳ ହେଇଯିବ। ଆପଣ ପୂଜା କଲେ ମଧ୍ୟ ବ୍ୟର୍ଥ ଯିବ, ସମୟ ନଷ୍ଟ ହେବ, ଅର୍ଥ ନଷ୍ଟ ହେବ, ଆପଣଙ୍କୁ ଶାରୀରିକ କଷ୍ଟ ମଧ୍ୟ ହେବ, ମାନସିକ ପୀଡ଼ା ମଧ୍ୟ ହେଇପାରିବ। ତେଣୁକରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ବାଦେ ସାଧନା କରି ଆପଣଙ୍କ ମତ ଅନୁସାରେ ଆପଣ ଯାହା ସାଧନା କରିବେ ଆପଣ ମନକୁ 100 ବାର ପଚାରନ୍ତୁ, ତା ବାଦେ ସାଧନା କରନ୍ତୁ ଆଉ ଗୁରୁ ରଖି ସାଧନା କରନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତା ବାଦେ କରିବେ। ଏହି ଭିଡ଼ିଓକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏହି ଭିଡ଼ିଓକୁ ଆଜି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଜନହିତ ଜନକଲ୍ୟାଣ କରନ୍ତୁ। ଆଜିର ଭିଡ଼ିଓରେ ମା ସହସ୍ରଲୋଚନୀଙ୍କର ସାଧନାକୁ ନେଇ ଆସିଛି। ଏହି ସାଧନା ଯେକୌଣସି ମନୁଷ୍ୟ କରିପାରିବେ, କୌଣସି ପ୍ରକାର ମା ଭଉଣୀ ମଧ୍ୟ କରିପାରିବେ। ଏହି ସାଧନା ବେଲଗଛ ପାଖେ କଲେ ବହୁତ ଭଲ, ତାହା ବ୍ୟତୀତ ନିମ୍ବ ଗଛ ପାଖେ କଲେ ଆହୁରି ଭଲ, ତା ବ୍ୟତୀତ ବରୁଣ ଗଛ ପାଖେ କଲେ ତ ଆହୁରି ବହୁତ ଭଲ। ଆମ୍ବ ଗଛ ଆଉ କୁଶ ଗଛ ପାଖେ ମଧ୍ୟ କରିପାରିବେ। ଏହି ସାଧନା କୌଣସି ଠାକୁରାଣୀ ମନ୍ଦିର ପାଖେ ମଧ୍ୟ କରିପାରିବେ, ଠାକୁରାଣୀ ମନ୍ଦିର ଗୁଡ଼ି ମଧ୍ୟରେ କରିପାରିବେ, କୌଣସି ଦେବାଳୟ ପୀଠ ମା ଦେବୀଙ୍କର ଆରାଧନା କରାଯାଉଛି ସେଇ ପୀଠମାନଙ୍କରେ ଏହି ସାଧନା କରିପାରିବେ। କିନ୍ତୁ ଯଦି ଏକାନ୍ତ ରୁମ୍ରେ କରୁଛନ୍ତି ତାହେଲେ କୁଶ ଗଛକୁ ଆପଣ କୌଣସି ଗୋଟେ କୁଣ୍ଡରେ ଲଗାଇବେ, ସେ କୁଣ୍ଡରେ ଲଗାଇକି ପୂର୍ବରୁ ରଖିଥିବେ ଆଉ ଆପଣ ସାଧନା କଲା ପର୍ଯ୍ୟନ୍ତ ସେଇ କୁଶ ଗଛଟି ଜୀବିତ ଥିବା ଅଛି, ସେ ପର୍ଯ୍ୟନ୍ତ ଆପଣ ପାଣି ଦେଇକି ସେଇ କୁଶ ଗଛକୁ ପୂଜା କରିବାର ଅଛି। ପୂର୍ବମୁଖ ହେଇ ଏହି ମା ସହସ୍ରଲୋଚନୀଙ୍କର ସାଧନା କରିବାକୁ ପଡ଼ିବ ନା। ଏହି ସାଧନା କରିବା ଆଗରୁ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣ ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ସାଧନା କରିପାରିବେ। ଏହାକୁ ଶନିବାର ଆଉ ମଙ୍ଗଳବାର ଦିନ କଲେ ହିଁ ଏହା ଅତି ଶୁଭ। କିନ୍ତୁ ଏହା ହେଉଛି ପୁଷ ମାସରେ ସାଧନା କରିବେ ନାହିଁ, ଆଷାଢ଼ ମାସରେ ସାଧନା କରିବେ ନାହିଁ। ଏହା ଏଇ ଦୁଇଟି ମାସ ଛାଡ଼ିକି ଆପଣ ଅନ୍ୟ ମାସମାନଙ୍କରେ ସାଧନା କରିପାରିବେ ନା। ଏହି ସାଧନା କରିବାକୁ ହେଲେ ଆପଣମାନେ କ'ଣ କରିବେ? ଆପଣ ପୂଜା ରୁମ୍କୁ ଗୋବରରେ ପୂର୍ଣ୍ଣ ଭାବରେ ଲିପା ପୋଛା କରୁଥିବେ, ଗଙ୍ଗା ଜଳକୁ ଛିଞ୍ଚି ଦେଇଥିବେ, ରଙ୍ଗ ମାଟିରେ ଲିପି ଦେଇଥିବେ। ତା ବାଦେ ଆପଣ ନା କ'ଣ କରିବେ? ପୂର୍ବ ମୁଖ ହେଇ ଗୋଟିଏ ଆସନ ପକାଇବେ, ଧଳା ଆସନ ହେଉ, ଲାଲ ଆସନ ହେଉ, ଯେକୌଣସି ଆସନ ପକାଇ ପାରିବେ। ଆସନ ପକାଇଲା ବାଦେ ଆପଣ ସେଇ ଆସନକୁ ଛୁଇଁବେ, ନମସ୍କାର କରିବେ, ଅନୁମତି ମାଗିବେ ଆଉ ମନ୍ତ୍ରପୂତ କରିବେ। ଏହା ବ୍ୟତୀତ ଆପଣ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କିଳନ ମନ୍ତ୍ର କରିବେ, ନିଜର ଦେହ କିଳନ ମନ୍ତ୍ର କରିବେ। ତା ବାଦେ ଆପଣ ପବିତ୍ରକରଣ କରିବେ, ଆଚମନ କରିବେ। ଆଚମନ ବାଦେ ଆପଣ ହାତ ଧୋଇବେ। ହାତ ଧୋଇଲା ବାଦେ ଆପଣ ନା ଧୂପ ଦୀପ ଦେବେ ଏବଂ ସେଇ ଆସନ ଉପରେ ବସିବେ। ଓଙ୍କାରକୁ ପ୍ରଣବ ସ୍ୱରୂପ ତାହାକୁ ଉଚ୍ଚାରଣ କରିବେ, 3 ଥର କରିବେ। ତାହା ବାଦେ ଆପଣ ପ୍ରାଣାୟାମ 3 ଥର କରିବେ। ପ୍ରାଣାୟାମ 3 ଥର କଲା ବାଦେ ଆପଣ ଅନୁଲୋମ ବିଲୋମ କରିବେ। ଏହି ଅନୁଲୋମ ବିଲୋମ ସରିଲା ବାଦେ ଆପଣ ନା ହାତରେ ଚାଉଳ, ଫୁଲ, ପାଣି ଧରି ଅଗ୍ନି ଆଉ ଜଳକୁ ସାକ୍ଷୀ ରଖି, ଈଶ୍ୱର ପାର୍ବତୀଙ୍କୁ ସାକ୍ଷୀ ରଖି ଗୁରୁଙ୍କୁ ସଂକଳ୍ପ କରିବେ ନା, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ଆମନ୍ତ୍ରଣ କରୁଛି, ଏହି ଭେଟ ସ୍ୱୀକାର କରନ୍ତୁ। ମୁଁ ଆଜି ଅମୁକ ସାଧନା କରୁଛି, ଅମୁକ ଗୁରୁଙ୍କ ଠାରୁ ପ୍ରାପ୍ତ ହୋଇଛି, ଏହି କାର୍ଯ୍ୟ ମୋର ସଫଳ ହେଉ, ଆପଣ ପୂର୍ଣ୍ଣ ଶକ୍ତି ସହିତ ମୋତେ ସାହାଯ୍ୟ ହୁଅ ବୋଲି କହିବ। ଏହିପରି କହିକି ଫୁଲ, ଚାଉଳ, ପାଣିକୁ ଭୂମିରେ ପକାଇଦେବେ। ଭୂମିରେ ପକାଇଦେଲା ବାଦ ଆପଣ ନା କ'ଣ କରିବେ ନା ଗୁରୁଙ୍କୁ ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ ଆଉ ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ପ୍ରସାଦ ଦେବେ, ପାଣି ଦେବେ ଏବଂ ଗୁରୁଙ୍କର ବୀଜ ମନ୍ତ୍ରକୁ, ଯାହା ଗୁରୁ ଆପଣମାନେ ତନ୍ତ୍ର ଗୁରୁ ଦୀକ୍ଷିତ ହୋଇଛନ୍ତି, ତାହେଲେ ସେଇ ତନ୍ତ୍ର ଗୁରୁଙ୍କର ମନ୍ତ୍ରକୁ 3 ମିନିଟ୍ କି 5 ମିନିଟ୍ ଯାହା ଯଥା ସମୟ ତାହା ଜପ କରିବେ। ଜପ କଲା ବାଦେ ଆପଣ ଯେଉଁ ପ୍ରସାଦଟା ଦେଇଛନ୍ତି, ପାଣି ଦେଇଛନ୍ତି, ସେ ଗୁରୁଙ୍କୁ କହିବେ, ହେ ଗୁରୁଦେବ, ମୋର ଏହି ପ୍ରସାଦକୁ ଗ୍ରହଣ କରନ୍ତୁ କହିବେ, ମୋତେ ପୂର୍ଣ୍ଣ କୃପା କରନ୍ତୁ, ଏହି କାର୍ଯ୍ୟ ମୋର ପୂର୍ଣ୍ଣ ହେଉ ବୋଲି କହିବେ। ଏହିପରି ଭାବରେ କହିଲା ବାଦେ ଆପଣ ନା କ'ଣ କରିବେ? ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବା ଦେବୀ ଗଣଙ୍କୁ, ନବଗ୍ରହଙ୍କୁ ଆଦିକୁ ଆପଣ ଅଲଗା ଅଲଗା କରି ଡାକିବେ। ସଂକଳ୍ପ ବିଧି ବିଧାନ ହିସାବ କରିବେ। ଗୁରୁଙ୍କୁ ଯେପରି ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ, ପାଣି ଦେଲେ, ସେହିପରି ଭାବରେ ସମସ୍ତ ଦେବୀ ଦେବତାଙ୍କୁ ଅଲଗା ଅଲଗା କରି ପୂଜା କରିବେ। ପୂଜା କଲା ବାଦ ଆପଣ ଇଷ୍ଟଦେବ ଇଷ୍ଟଦେବୀଙ୍କୁ ପୂଜା କରିବେ। ଇଷ୍ଟଦେବୀ ଇଷ୍ଟଦେବଙ୍କୁ ପୂଜା କଲା ବାଦ ଆପଣ କୁଳଦେବ କୁଳଦେବୀଙ୍କୁ ପୂଜା କରିବେ। କୁଳଦେବ କୁଳଦେବୀଙ୍କୁ ପୂଜା କରିବେ।
କୁଳଦେବୀଙ୍କୁ ପୂଜା ବାଦ ଆପଣ ପିତୃଦେବଗଣଙ୍କୁ ପୂଜା କରିବେ, ସ୍ଥାନ ଦେବ ସ୍ଥାନ ଦେବୀଙ୍କୁ ପୂଜା କରିବେ। ଆଉ ତାହା ସରିଲା ବାଦ ଆପଣ ଅଷ୍ଟଭୈରବ ପୂଜା କରିବେ। ଅଷ୍ଟଭୈରବଙ୍କୁ ପୂଜା ସରିଲା ବାଦ ଆପଣ ଅଷ୍ଟଭୈରବୀକି ପୂଜା କରିବେ। ଏହିପରି ଭାବରେ ବିଧିବିଧାନ ହିସାବରେ, ସମସ୍ତ ବିଧିବିଧାନ ହିସାବରେ ଆପଣ ସମସ୍ତ ଦେବୀ ଦେବତାଙ୍କ ପୂଜା ସାରିଦେବେ। ପୂଜା ସାରିଦେଲା ବାଦେ ଆପଣ ସେଇ ଆସନ ଉପରେ ଉଠିବେ ନାହିଁ, ସେଇ ଆସନ ଉପରେ ବସିଥିବେ। ବସିଲା ବାଦେ ଆପଣ ନା କ'ଣ କରିବେ? ହାତରେ ଚାଉଳ, ଫୁଲ, ପାଣି ଧରିବେ। ଧରିଲା ବାଦ ଆପଣ ନା ସଂକଳ୍ପ ମୁଦ୍ରା ଦେଖାଇବେ। ସଂକଳ୍ପ ମୁଦ୍ରା ଦେଖାଇକି ଆପଣ ନା କ'ଣ କରିବେ ନା ଆପଣ ଯାହାକୁ ସାଧନା କରୁଛନ୍ତି, ଆଜି ସହସ୍ରଲୋଚନୀ ମାଆଙ୍କୁ ସାଧନା କରୁଛନ୍ତି, ସେଇ ସହସ୍ରଲୋଚନୀ ମାଆଙ୍କୁ ସାଧନା କରିବାକୁ ସଂକଳ୍ପ କରିବେ। ହେ ମା ସହସ୍ରଲୋଚନୀ, ମୁଁ ଆପଣଙ୍କୁ ସାଦର ଆମନ୍ତ୍ରଣ କରୁଛି। ଅମୁକ ଗୁରୁଙ୍କ ଠାରୁ ଦୀକ୍ଷିତ ପ୍ରାପ୍ତ ହେଇଛି। ଏହି ମନ୍ତ୍ରକୁ ମୁଁ ଏତିକି ସମୟ ମୁଁ ଜପ କରିବି। ଏହି କାର୍ଯ୍ୟକୁ ଆପଣ ପୂର୍ଣ୍ଣ ସହକାରେ ମୋତେ ସାହାଯ୍ୟ ହୁଅନ୍ତୁ, ଏହି କାର୍ଯ୍ୟକୁ ସ୍ୱୀକାର କରନ୍ତୁ, ମୋର ଭେଟକୁ ସ୍ୱୀକାର କରନ୍ତୁ। କିମ୍ବା ହେ ମା ସହସ୍ରଲୋଚନୀ, ମୁଁ ଏହି କାର୍ଯ୍ୟ ଆରମ୍ଭ କରୁଛି ଅମୁକ ଗୁରୁଙ୍କ ଠାରୁ, ମୋତେ ଆଶୀର୍ବାଦ ହଉ, ଆପଣଙ୍କ ପୂର୍ଣ୍ଣ ଶକ୍ତି ମୋତେ ପ୍ରାପ୍ତ ହଉ ଏବଂ ଆପଣଙ୍କ ପୂର୍ଣ୍ଣ କୃପା ମୋତେ ପ୍ରାପ୍ତ ହଉ ବୋଲିକି କହିବେ। କହିଲା ବାଦେ ତାହା ସେଇ ଫୁଲ, ଚାଉଳ, ପାଣିକୁ ଆପଣ ସେଇ ନା କ'ଣ କରିବେ, ସେଇ ଯେଉଁ କୁଶ ଗଛ ଅଛି, ସେଇ କୁଶ ଗଛ ଉପରେ ପକାଇଦେବେ। କୁଶ ଗଛ ଉପରେ ପକାଇଦେଲା ବାଦେ ମାଆଙ୍କୁ ସ୍ନାନ କରିବେ। ମାଆଙ୍କୁ ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ ହଳଦୀ ବି ଦେବେ, ଚନ୍ଦନ ସିନ୍ଦୁର ଅକ୍ଷତ ଦେବେ, ପୁଷ୍ପ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦୀପ ପ୍ରସାଦ ପାଣି ଦେବେ। ଏହିପରି ଭାବରେ ସମସ୍ତ ବିଧିବିଧାନ ସାରିଦେବେ। ମାଆଙ୍କୁ ଅଲଗାରେ ଷୋଳ ସିଙ୍ଗାର ଦେବେ, କଳା ମାଳି, ଚୁଡ଼ି, ପାନିଆ, ଦର୍ପଣ, ଏହା ହେଉଛି ଷୋଳ ସିଙ୍ଗାର ଦେବେ। ଆଉ ବିଭିନ୍ନ ପ୍ରକାରର ମାଆଙ୍କ ଗୁଣଗାନ କରିବେ, ଯାହା ମନରେ ଆସୁଛି ଶ୍ରଦ୍ଧା ସହିତ ଗୁଣଗାନ କରିବେ। ତା ବାଦେ ଆପଣ କ'ଣ କରିବେ ନା ମାଆଙ୍କୁ ପ୍ରସାଦ ଦେବେ। ପ୍ରସାଦ ଦେଲା ବାଦେ, ହେ ମା, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ। ଆପଣ ଯାହା ଉଚିତ ଅଛି, ମିଠା ହେଉ, ପିଠା ହେଉ, କୌଣସି ପ୍ରକାର କ୍ଷୀରି ହେଉ, ଯାହା ମଧ୍ୟ ହେଉ, ପଣା ହେଉ, ପାଣି ହେଉ, ଦୈନିକ ଏହିପରି ଭାବରେ ସମସ୍ତ ପ୍ରକ୍ରିୟା କରିବାକୁ ପଡ଼ିବ। ଏହି ପ୍ରକ୍ରିୟା କଲା ବାଦ ଆପଣ କ'ଣ କରିବେ? ସେଇ ଆସନରୁ ଉଠିବେ ନାହିଁ ନା, ସେଇ ଆସନରୁ ଉଠିବେ ନାହିଁ। ଆଉ ସେଇ ମନ୍ତ୍ରଟାକୁ ଆପଣମାନେ ଉଚ୍ଚାରଣ କରିବେ ନା। ମନ୍ତ୍ରକୁ କିପରି ଭାବରେ ଉଚ୍ଚାରଣ କରିବେ ନା, ମନ୍ତ୍ରଟି ଏହିପରି ଭାବରେ, ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ: ଓମ୍ ହ୍ରିଂ ଶ୍ରୀಂ କ୍ଲିಂ କ୍ଲିಂ ରୁମ୍ ସହସ୍ରଲୋଚନୈ ମମ କୃପା ସିଦ୍ଧିಂ କୁରୁ କୁରୁ ସ୍ୱାହା। ଓମ୍ ହ୍ରିଂ ଶ୍ରୀಂ କ୍ଲିಂ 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 ରୁମ୍ ସହସ୍ରଲୋଚନୈ ମମ କୃପା ସିଦ୍ଧିಂ କୁରୁ କୁରୁ ସ୍ୱାହା। ଏହିପରି ଭାବରେ ଆପଣ ଘଣ୍ଟା ଅଧେ କି 2 ଘଣ୍ଟା ଆପଣ ଜପ କରିବାକୁ ପଡ଼ିବ ନା। ଏହି ସାଧନା କେବଳ ରାତିରେ କରାଯିବ, କେବଳ ଦିନରେ କରାଯିବ ନାହିଁ, କେବଳ ରାତିରେ ହିଁ କରାଯିବ। ଏହି ସାଧନା ଆପଣ ଶନିବାର କିମ୍ବା ମଙ୍ଗଳବାର ଦିନ ରାତିରେ ହିଁ କରିବେ। ସ୍ନାନ ଶୌଚ ସାରିକି ହିଁ କରିବେ, ବିନା ସ୍ନାନ ଶୌଚରେ କରିବେ ନାହିଁ, ଅଧୁଆରେ କରିବେ ନାହିଁ। ନୈତିକ ଆପଣ ଯେଉଁ ଶୌଚ ହେଉଛନ୍ତି, ଶୌଚ ହେବେ, ଶୁଦ୍ଧ ହେଉଥିବେ। ଏହି ମନ୍ତ୍ରକୁ ଆପଣ ଜପ କରିବେ ଘଣ୍ଟାଟିଏ କିମ୍ବା 2 ଘଣ୍ଟା, ମିନିମମ୍ 2 ଘଣ୍ଟା ତ ଜପିବାକୁ ପଡ଼ିବ। ଏହି ସାଧନା କରିପାରିବେ। ଏହି ସାଧନା 2 ଘଣ୍ଟା ଜପ ବାଦେ ନା ଆପଣଙ୍କର ଜପ ସମୟରେ ଧୂପ ଦୀପ ଯେପରି ଭାବରେ ଲିଭିବାକୁ ନାହିଁ। ପୂଜା ସରିଲା ବାଦେ ଲିଭିଯାଉ, କିଛି ଅସୁବିଧା ନାହିଁ। ଜପ ସରିଲା, ଜପ ସରିଲା ବାଦ ଆପଣ ହାତରେ ଫୁଲ ଆଉ ଚାଉଳ ଟିକେ ଧରିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶମ ଯତ୍ପୂଜିତମ ପରେ ମୟା ଦେବୀ ପରମେଶ୍ୱରୀ ବୋଲି କହିବେ। ଏଇ ମନ୍ତ୍ରଟା କହିବେ କିମ୍ବା ହେ ମା, ମୁଁ ଆପଣଙ୍କୁ ଏଇ ଜପ ମନ୍ତ୍ରଟାକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଆପଣ ସେଇ ମନ୍ତ୍ରର ଶକ୍ତିକୁ ମୋତେ ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ ବୋଲି କହିବେ। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ବିସର୍ଜନ କରିବେ ନାହିଁ, କେବଳ ନିମନ୍ତ୍ରଣ ହିଁ କରିବେ। ଏହି ସାଧନାଟି ଆପଣ 41 ଦିନ ନିୟମିତ କରିବାକୁ ପଡ଼ିବ। ଏହି ସାଧନା 41 ଦିନ ନିୟମିତ କରିବେ। ଏହିପରି ଭାବରେ ସବୁ ବିଧିବିଧାନ ହିସାବରେ କରିବେ, ଦୈନିକ ନୀତିକାନ୍ତି ହେଇକି ସବୁ କରିବେ। ଏହା ବାଦ ଆପଣ ମାଆଙ୍କୁ ଫୁଲ ଚାଉଳ ସମର୍ପଣ କରିଦେଲେ, ତା ବାଦେ ଆପଣ ଉଠିବେ। ଯେଉଁ କୁଶ ଗଛଟା ଅଛି, ସେଇ କୁଶ ଗଛର ଘଡ଼ି ଯେପରି ବୁଲୁଛି, ଆପଣ ସେହିପରି ଭାବରେ 3 ରାଉଣ୍ଡ ବୁଲିଦେବେ। ବୁଲିଦେଲା ବାଦେ ଆପଣ ସେଇ କୁଶ ଗଛକୁ ସାଷ୍ଟାଙ୍ଗ ଦଣ୍ଡବତ ହେବେ। ସାଷ୍ଟାଙ୍ଗ ଦଣ୍ଡବତ ହେଇକି ଆପଣ ଉଠିବେ।
ଉଠିଲା ବାଦେ ଆପଣ ସେଇ ଘରେ ହିଁ ପୂର୍ବ ଦିଗ କରିକି ଶୋଇବେ। କୌଣସି ପ୍ରକାର ବେଡ଼୍ରେ ଶୋଇବେ ନାହିଁ। ତଳେ ହିଁ କୌଣସି ଆପଣଙ୍କ ସେଜି ନେଇକି ସେଠି ରଖିଦିଏ, ପକାଇବେ ଆଉ ସେଇ ରୁମ୍କୁ ଆଉ ଚାବି ପକାଇକି ରଖିବେ। ଦିନ ବେଳେ କାମ କରିବେ, ରାତି ବେଳେ ସାଧନା କରିବେ। ଏହିପରି ଭାବରେ ଆପଣ ଲଗାତାର 41 ଦିନ କରିବାକୁ ପଡ଼ିବ, ତେବେ ସାଧନାଟି ସିଦ୍ଧ ହେବ। ଏହି ସାଧନା ସିଦ୍ଧ ହେବ ବୋଲେ କ'ଣ କେମିତି ହେବ? ମା ସ୍ୱପ୍ନରେ ତୁମକୁ 10 ଦିନକୁ କିମ୍ବା 11 ଦିନ କିମ୍ବା 16 ଦିନ କିମ୍ବା 21 ଦିନରେ ମା ମଧ୍ୟ ସ୍ୱପ୍ନ ହେଇକି ଆସିବେ। ସ୍ୱପ୍ନ ହେଇକି ଆସିଲେ ତୁମ ସହିତ କଥା ହେବେ। ତୁମେ ମାଆଙ୍କୁ ଯାହା ବର ମାଗିବ ତାହା ହେବ। କିନ୍ତୁ ଏହି ମା ସହସ୍ରଲୋଚନୀ ହେଉଛି ମାଆଙ୍କ ସର୍ବାଙ୍ଗରେ ଆଖି ଥାଏ। ସେଇ ଆଖିକୁ ଆପଣ ଦେଖିକି ଡରିବାର ଆବଶ୍ୟକତା ନାହିଁ। ସେହି ମା କ'ଣ କରିବେ? ସେଇ ମାଆଙ୍କର ଶକ୍ତି ହେଉଛି ସମସ୍ତ ରୋଗ ବ୍ୟାଧିକୁ ଶୀତଳ କରିବା ସହିତ ମରୁଡ଼ିକୁ ମଧ୍ୟ ରକ୍ଷା କରେ, ମହାମାରୀକୁ ମଧ୍ୟ ରକ୍ଷା କରେ, ବିଷ ଦୋଷକୁ ମଧ୍ୟ ରକ୍ଷା କରେ, ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଠିକ୍ କରିପାରେ। ଆଉ ତାଙ୍କ ଦ୍ୱାରା ତୁମେ ଭୂତ ଭବିଷ୍ୟ ବର୍ତ୍ତମାନ ମଧ୍ୟ ଜାଣିପାରିବ, ଆଉ ଗଛ ଲତାର ଗୁଣକୁ ମଧ୍ୟ ତୁମେ ଜାଣିପାରିବ। ଏହି ସାଧନା ଜନହିତ ଜନମଙ୍ଗଳ ପାଇଁ କରାଯାଇଥାଏ। ଏହି ସାଧନା ହେଉଛି ଆସାମର ବିଦ୍ୟା। ଏହି ସାଧନାକୁ ଆପଣମାନେ ନିୟମିତ ଭାବରେ କରିବେ, ତାହେଲେ ନିଶ୍ଚିତ ରୂପେ ସିଦ୍ଧ ହେବ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ସଙ୍କୋଚ ହେଉଛି କିମ୍ବା ସନ୍ଦେହ ହେଉଛି, ଆପଣ ଫୋନ୍ କରିକି ବୁଝିପାରିବେ। ମୁଁ ଆପଣମାନଙ୍କୁ 5 ମିନିଟ୍ କିମ୍ବା 2 ମିନିଟ୍ ହିଁ କଥା ହେଇପାରିବି, ଅଧିକ ସମୟ କଥା ହେଇପାରିବେନି। ଏହା ଛଡ଼ା ଆପଣମାନେ ଅନ୍ୟ ବେକାର କଥା କହିବେନି। ଏହି ସାଧନା ଆପଣମାନେ ଗୁରୁ ଦେଇକି ଗୁରୁ କରିକି କରିପାରିବେ କିମ୍ବା ଗୁରୁ ନ କରିକି କରିପାରିବେ, ଏହା ସମସ୍ତେ କରିପାରିବେ। କିନ୍ତୁ ଅନ୍ୟ ସାଧନା ଗୁଡ଼ିକ ଗୁରୁ ଥାଇ କରିପାରିବେ। ଯେଇ ଭାଇମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପେ ସବୁ ଠିକ୍ ହେବ। ଆଉ ଗୋଟେ କଥା ଭୁଲି ଯାଇଛି, ଆପଣମାନେ ଯଦି ସାଧନା କରିବାକୁ ଚାହୁଁଛନ୍ତି, ନାଇଁ ଗୁରୁକୁ ମୁଁ କରିକି ସାଧନା କରିବାକୁ ଚାହୁଁଛି, ତାହେଲେ ଗୁରୁ କରିକି ମଧ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ନାହିଁ ଆପଣମାନେ ଚାହୁଁଛନ୍ତି ମୋ ଦ୍ୱାରା ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମଧ୍ୟ ଯୋଗ ଦେଇପାରିବେ ଏବଂ ସାଧନା କରିପାରିବେ, ଦୀକ୍ଷିତ ମଧ୍ୟ ହେଇପାରିବେ। ଆଉ ଯେଉଁମାନେ ଏହି ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଚ୍ୟାନେଲକୁ, ତାହେଲେ ଭାଇ ଭଉଣୀମାନେ କିମ୍ବା ମୋ ଚେଲା ଚାମୁଣ୍ଡାମାନେ ଯେଉଁମାନେ ଅଛନ୍ତି ମୋର ଦେଖୁଛନ୍ତି ଏହି ଭିଡ଼ିଓକୁ, ତାହେଲେ ସେମାନେ ନିଶ୍ଚିତ ରୂପେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ ଠିକ୍ ହେବ। ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିବ, ନୂଆ ନୂଆ ଗଛ ପତ୍ର ଲତା ମିଳିବ, ବିଭିନ୍ନ ପ୍ରକାର ଗୁଣ ଆପଣ ଚିହ୍ନି ପାରିବେ। ଆପଣ ସାଧନା ନ କଲେ କ'ଣ ହେଲା, ବିଭିନ୍ନ ପ୍ରକାର ଗଛ ଲତା ଔଷଧ ମଧ୍ୟରେ ଜାଣିପାରିବେ ଏବଂ ଛୋଟିଆ ଛୋଟିଆ କାର୍ଯ୍ୟ ମଧ୍ୟ କରିପାରିବେ, ଜନହିତ ଜନକଲ୍ୟାଣ କରିପାରିବେ।
Yeah.